ତମ ଉପହାର ନିଅ। ସେ କାହାର କାହାର ଦବ, ସେ ଦେଖିଦବ ନା ତମେ ଖାଲି ମାଗି ନଉଛ। ଏବେ 40 ଟଙ୍କା ନେଲେ କାନ ଫୁଲ ଦିଟା। ତ ଫ୍ରେଣ୍ଡ, ପ୍ରଥମେ ତ ସରି, କାହିଁକିନା କାଲି ଭିଡ଼ିଓ ଆସିପାରିଲାନି। ଆକ୍ଚୁଆଲି ଆପଣଙ୍କୁ କହିଥିଲି କି ଗୋଟେ କାମ କରୁଛି, ତ ସେ କାମରେ ବିଜି ରହୁଛି ବୋଲିକି। ଆକ୍ଚୁଆଲି ସେଇଟା କାମ ନୁହେଁ, ମୁଁ ସତ କଥା ଆଜି ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ତ ସେଇ କାମରେ ଟିକେ ଘୁରାଘୁରି କରୁଛି, ତ ସେଥିପାଇଁ ସବୁଦିନ ଭିଡ଼ିଓ ଆସିପାରୁନି। ତ ସେଥିପାଇଁ କ୍ଷମା କରିଦେବେ। ମୁଁ ଜାଣିଛି ସମସ୍ତେ ଆପଣମାନେ ଭିଡ଼ିଓକୁ ୱେଟ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ଆସିପାରୁନି। ମୋତେ ବି ଖରାପ ଲାଗୁଛି, କିନ୍ତୁ କ'ଣ କରିବି? କାହିଁକିନା ସେ କାମଟା ଯେହେତୁ ଆଗ, ତ ସେ କାମଟା ସାରି ସାରିଲା ପରେ ସେ ଟେନସନ୍ ଯିବ। ଆଉ ଭାବୁଛି କି କାଲି ଫାଇନାଲ୍ ସବୁକିଛି ଠିକ୍ଠାକ୍ ହେଇଯିବ, କାହିଁକିନା କାଲି ଏଗ୍ରିମେଣ୍ଟ ହେବାର ଅଛି। ତ ହେଇଗଲା ପରେ ସରିଲା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ଛୁଆ ଲାଗିଯାଇଛନ୍ତି ଧୁଆ ଧୁଇ କାମରେ। ଆଉ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ? ଧୋଉଛନ୍ତି, ଆପଣଙ୍କୁ କଷ୍ଟ ହେଉଛି ନା କଷ୍ଟ ହେଉନି?
ବିଲକୁଲ।
କଷ୍ଟ ହେଉନି ନା?
ଖୁସି ଲାଗୁଛି।
ଖୁସି ଲାଗୁଛି ନା? କେମିତି ଖୁସି ଲାଗୁଛି ଟିକେ କହିବେ ନା?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କଥା କହିବନି।
ଆପଣ ନଇଁ ନଇକି ଖରଉଛନ୍ତି।
ଆଖିରେ ଲୁହ ପଳେଇଆସୁଛି।
ହଁ, ଆପଣ ନଇଁ ନଇଁ।
ଟିକେ ଖରାପ ଲାଗୁନି?
କାଇଁ ଖରାପ ଲାଗିବ? କା କାମ କରୁଛୁ, ଖରାପ ଲାଗିବ କା? ଚୁରି କରୁଛ, ମତେ ଖରାପ ଲାଗିବ। ଆଉ କ'ଣ କହିବେ ଟିକେ କୁହନ୍ତୁ, ଆମ ନ୍ୟୁଜ୍ କୁହନ୍ତୁ ଟିକେ। ଆମ ନ୍ୟୁଜ୍ ହେଉଛି ଥୁ ନ୍ୟୁଜ୍, କୁହନ୍ତୁ।
ତମେ ମତେ ବହୁତ ଖଟଉଛ।
ଖଟ ହଉଛ।
ବାହା ହେଇକି ମତେ ଅତ୍ୟାଚାର କରୁଛ।
ଅତ୍ୟାଚାର କରୁଛେ। ବାଇକ୍ ଆସିଥିଲେ ଖାଇକି ଶୋଇଥାନ୍ତେ ଖାଲି।
ମୁଁ ଖାଲି ରାନ୍ଧି ବାଢ଼ି ଦେଇକି ଆମେ ଖାଇ ଶୋଇବୁ।
ହଁ, ଆଉ ଏ କାମଟା କିଏ କରିଥାନ୍ତା?
ଘର ଖରକା ଖରକି କହୁଛ, ପୋଛା ପୋଛି କହୁଛ।
ହଁ, ଆଉ ତାହେଲେ ତା ତ କିଛି ଚାକର ଗୋଟେ ରଖିବା ନା କ'ଣ?
ହଁ, ସେଇଟା କହୁଛି।
ମାଲୋ, କି ମନ ତମର! ବୟସ ହେଇନି, କହିଲେ ଚାକର ରଖିବା।
ତମେ ଦଉଛ, ଆମେ ତ କାମ।
ଇଏ ଯେମିତି ବୁଢୀ ହେଇଗଲେଣି। ତମେ ପରା ବୋଉ ମାନେ ଘରର ଚାକର ନା?
ଉପରେ ପଡା କି ମୁଁ ତମକୁ କିଛି କହିଛି? ମତେ କଷ୍ଟ ହଉଛି।
ଆଉ କହିଲି ପରା।
ନିଜେ ଚାଲି ଯାଉଛନ୍ତି, ଚାଲି ଆସି କହୁଛନ୍ତି।
ଆକ୍ଚୁଆଲି ଜାଣିନାହାନ୍ତି, ଏ ସବୁ ଜଣେ ଜଣେ ଚାକର।
ତମେ ଆମେ ଚାକର।
ବୋଉ ମାନେ ଆସିଲା ପରେ ଘର କାମ କରନ୍ତି।
ତମେ ଚାକର ମାନଙ୍କର ସ୍ୱାମୀ, ତମକୁ ଟିକେ ଖରାପ ଲାଗୁନି?
ନା, ଆମକୁ ଖରାପ ଲାଗୁନି, କାହିଁକିନା ଘରଟା ଆମେ ତିଆରି କରୁଛେ ନା, ଆଉ ଖରାପ ଲାଗିବ?
ତମେ ତିଆରି କରୁଛ ନା, ମୁଁ ବି ଏଠି ଇଟା ବୋହିଛି, ମୁଁ ବି ଏଠି ରୋଷେଇ କରି ଦେଇଛି କଲର ବାଲାଙ୍କୁ, ହେଲା, ମୁଁ ବି କାମ କରୁଛି।
କଲର ବାଲା ଦେଇଛି।
ଆଉ ଯୋଉମାନେ ସବୁ ଆସିଥିଲେ କଲର ଦେଇତେ, ଘର କାମ କରତେ, ଆମେ ରନ୍ଧା ବଢା କରି ଦେଇନୁ?
ଏ କି କାମ କରୁଛି!
ମୁଁ କରୁଛି ଘର, ମା କରୁଛନ୍ତି ଘର, ତମେ କିଛି କରୁନ।
ହଁ।
ତମେ ଖାଲି ଖାଇ ବୁଲୁଛ।
ହଁ, ଭଲ ଭଲ ଭଲ, ସଫା କର, ବହୁତ ଗୁଡ୍। ବାସ୍। ଉଫ୍। ମାନେ ଏଇଠି ଏଥିରେ ଝାଡୁ ମାରୁଛି, ସେ କେଥର ଦେଖ ଉଠିଲାଣି। ଉଫ୍, ଏମିତି ହଉଛି।
ଘର ଧରୁଛି, ତମେ ମତେ ଝାଡୁ କରୁଛ।
ଆକ୍ଚୁଆଲି 4ଟା ମୁଁ ଉଠିକି ଲକ୍ଷ୍ମୀ ଲାଗିଛି ଯେ କାମ ଲାଗିଛି। ଆଉ ଦେଖ, ଭାଉଜ ତାଙ୍କର ଏପଟ ତାଙ୍କର ଝାଡ଼ୁ ମାରୁଛନ୍ତି। ଆଉ କ'ଣ ଚୁପରା ଉଠୁଛି ନା ଝାଡ଼ୁ ଖସିଗଲାଣି? ତମେ ଧରି ରଖୁନ, ଖସିବ କାହିଁକି? ହଉନି, ହବ, ହଉନି କାହିଁକି? ସମସ୍ତଙ୍କର ତମର ହଉନି। ହଁ, ହବ ହବ। ହଁ, ଆଉ ଦେଖ ମା, ଦେଖ ମା କେଠି ବହି ଦେଇଛ ନା ବାପ। ଆଉ ମା ଆସୁନି, ହାତ ମାରିବନି ସେ କାମରେ। ହେଇ ରେ ବାପା, ଜେଜେମାକୁ ଗାଳି ଦିଅ, କାମ କରୁନାହିଁ, ବସି ଖାଲି ନା ବାପା।
ମୋ ବୁଝଡ଼ା କିଏ ବହିବ?
ଏ ବାପା, ସାଇ ବାପା, କିଛି କରୁଛ ତମେ? କିଛି କରୁଛ? କିଛି କରୁଛ ବାପା? ହଉ, ଜେଜେ ପୁରୀ ଦେଇଛି, ପୁରୀ ଦେଇଛି ଭିତରେ। ହଁ ନା?
ଏତେ ମିଛୁଆ ନେବି।
ପୁରୀ ଦେଇଥିଲା ନା? ହଁ, ଜେଜେଙ୍କୁ ମାରିବା।
ଏ ମୋ ନାଁରେ କହୁଛି, ହଁ।
ଜେଜେଙ୍କୁ ମାରିବା ନା ବାପା? ଜେଜେ ମାରିବା ନା?
ଖାଇକି ଦେଖ, ଘିନିକି ବସେ।
ମାରିଆ, ହଁ, ମାରିଆ।
ବାପ ହଁ।
ମାରିଆ। ଜେଜେ ମାରିବା ବାପା, ଜେଜେ ମାରିଆ ନା? ମାରିଆ ନା? ମାରିଆନି? ମାରିଆ ନା? କହୁନୁ। ତ ମୁଣ୍ଡ କାମ କରୁନି, ମେମୋରି ହ୍ୟାଙ୍ଗ ହେଇଗଲା।
ବାବା, ସାଇ ବାବା।
ବାପାରେ ବାବା, ଆରେ ତା ମୁଣ୍ଡ ଗରମ ହେଉଛି।
ପାଗଳା ପାଗଳା।
ପଚାରିଲା ପ୍ରଶ୍ନ, ମୁଣ୍ଡ ଗରମ ହେଉଛି ତାର। ବାପା, ଗୋଟେ ଆକ୍ସନ୍ ଗୋଟେ ତମର। ଆଉ ମୋ ମା ଆଉ ସେ ଭାରି ଚାଲାକି ହେଲାଣି, ଜାଣିଛ ନା? ଆଉ ମୁଟେ କାମ କରୁନାହିଁ, ଉଛା ପାଇଛି ସାଇକି ଧରିକି ବସି ହଉଛି। ଦେଖ, କହୁଛି ମୋ କାମ ହଉଛି ଏଇଟା। ଦେଖିଛ ନା, ଗୁଡ଼ ଉପରେ ଦେଖ, ଗୋଡ଼ଟା କେଇଠି ଅଛି ଦେଖ, ଚେୟାର ଉପରେ ଦେଖିଛ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସାମ୍ନାରେ ବାପାଜୀ ବୋଲିଂ କରି ଆମ ମାଙ୍କଡ଼। ଆଉ ମାଙ୍କଡ଼ ଆମର ହଲେଇ ହଲେଇ ପକେଇ ବଲଟାକୁ। ଇସ୍, କିସ ମାଙ୍କଡ଼ଟା ଭିତରେ ଗୋଟେ କପଡ଼ା ରଖିଛି ବୋଧେ, ମୁଁ ସେ ବଲଟା ଗନ୍ଧେଇ ଦିଅ। ଓ ମାଙ୍କଡ଼ ଘୁରେ ଘୁରେ ବଲଟା ପକେଇ ଦେଇଛନ୍ତି, ବାପାଜୀ ବି ଠାକ୍ ପୁରୀ ପିଟି ଦେଇଛନ୍ତି। କିଛି ରନ୍ କିଛି ନାହିଁ, ଲାଭ ହିଁ ନାହିଁ, କିଛି କ୍ଷତି ନାହିଁ। ବାପାଜୀ ପୁଣି ବ୍ୟାଟିଂ କରିବେ, ମାଙ୍କଡ଼ ପୁଣି ବୋଲିଂ କରିବେ।
ଏ ପୁଣି ପୁଛି ପୁଛି ଆଇଲେ ବେ ବେ, ଏଟା କିଏ ବୋଲିଂ ବେ ହେଇ ବେ। ଓ, ପୁଣି ଘୁରେଇ ବୁଲେଇକି ଚେଷ୍ଟା କରିଥିଲେ, କିନ୍ତୁ ବାପାଜୀ ଆମର ଆଉଟ ହେଇଯାଇଛନ୍ତି। କିନ୍ତୁ ସେ ରାଜି ହଉନାହାନ୍ତି ଆଉଟ ହେଇଛନ୍ତି ବୋଲିକି। ଆଉଟ ଆଉଟ, ମାଙ୍କଡ଼ ବ୍ୟାଟିଂ କରେ। ହେ ଭଗବାନ ବେ, ଆଉଟ ହେଇଗଲେ ମାନୁନି। ବାବା ମାଙ୍କଡ଼ ଆଉଟ କରିଦେଲା। ଛି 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 ଛି, କିଛି କଲା ମାଙ୍କଡ଼। ତ ପୁଣି ବାବୁଲା ଆମର ବୋଲିଂ କରିବେ, ସାମ୍ନାରେ ମାଙ୍କଡ଼। ଦେଖିବା ପ୍ରଥମ ବଲ୍ କ'ଣ ହଉଛି। ବାବୁଲା ଘୁରେଇ ପକେଇ ଦେଇଛନ୍ତି, ମାଙ୍କଡ଼ ପିଟି ଦେଇଛନ୍ତି, କିଛି କ୍ଷତି ହେଲାନି, କିଛି ଲାଭ ନାହିଁ, ହାତରେ ପିଟିଲା। ହଉ, ତ ପୁଣି ସେକେଣ୍ଡ ବଲ୍ ବାବୁଲା ପକେଇବେ, ଦେଖିବା କ'ଣ ହଉଛି। ବାବୁଲା ଏଇ ପକେଇଲେ ବଲ୍ଟି, ମାଙ୍କଡ଼ ଠିକ କରି ପିଟି ଦେଇଛନ୍ତି। ବାପାଜୀ ଆମର ଧରି ପାରୁନାହାନ୍ତି। ଏଇଟା ଏ ଆଗକୁ କିଏ ଖେଳିଲା? କାଢ ଆଗକୁ ଶିଖିନି ଏଟା। ଆର ଗୋଟେ ଯା। ହଁ ହଁ, ଏ ଟିକେ ଧୀରେ ପକାରେ। ପକା, ପକା। ଏ, ଆଉ ଦେଖିପାରୁଥିବେ ଲାଗି ହଉଛନ୍ତି ମ୍ୟାଚ୍ ଭିତରେ କଣ ଲାଗି ହଉଛନ୍ତି।
ଆସିକି ଧରି ପାରିଲାନି, ଛାଡ଼ିଲା।
ଆଉ ଦେଖିପାରୁଥିବେ ଉଛୁଳିଆ ତାଙ୍କ ପ୍ଲେୟର୍ସ ଭିତରେ ସବୁ ପାଟି ମୁଣ୍ଡ ଲାଗି ଯାଇଛନ୍ତି। ଆଉ ଦେଖିପାରୁଥିବେ ବାବୁଲା ଆମର ପୁଣି ବୋଲିଂ କରୁଛନ୍ତି, ମାଙ୍କଡ଼ ଆଉଟ୍। ମାଙ୍କଡ଼ ବଲଟି ଟେକି ଦେଇଛନ୍ତି, ମାଙ୍କଡ଼ ଆଉଟ୍ ହେଇଗଲେ। ମାଙ୍କଡ଼, କେମିତି ଲାଗୁଛି ଆଉଟ୍ ହେଇ କୁହନ୍ତୁ? କିସେ ପ୍ୟାଣ୍ଟ ଧରୁଛୁ କାହାଟି? ପ୍ୟାଣ୍ଟଟା ଧରୁଛୁ? ଭଗବାନ, ମାଙ୍କଡ଼ ବିଛା ଲାଗିଯାଇଛି। ହଁ, ତ ଦେଖିବା ପୁପୁନ ଆମର ଆଇଛନ୍ତି ଖେଳିବା ପାଇଁ, ଯିଏକି ଭଙ୍ଗା ହାତ। ଓ, ବଲଟି ମିସ୍ ହେଇଗଲା। ଭାବିଥିଲେ ପିଟି ଦେବେ ଛକା, କିନ୍ତୁ କିଛି ନାହିଁ। ଦେଖିବା, ଓ, ଟେକି ଦେଇଛନ୍ତି, ଆଉଟ୍। ଦିଟା ବଲ୍ ଖେଳିକି ଆମର ପୁପୁନ ଆଉଟ୍ ହେଇଛନ୍ତି। ମା, କି ଖେଳ ଖେଳୁଛ ତମେ! ମାନେ ଗୋଟେ ଗୋଟେ ଦିଟା ବଲ୍ ଆଉଟ୍ ହେଇଯାଉଛନ୍ତି। କିସ ଖେଳୁଛ ତମେ?
ଇଏ ଖାମ୍ପୁଡୁଛନ୍ତି, ସେଇଭଳିଆ ଖାମ୍ପୁଡୁଛନ୍ତି ଯୋଉ ଫୁଲଟା ଉପରକୁ ଶୁଣା।
ଧୀରେ ଧୀରେ ବଲ୍ ମୁଁ ଦିଦି ଖାଁ ପଡୁଛି।
ଧୀରେ ଖାମ୍ପୁଡ଼ା ବଲ୍।
ପୁଣି ବାବୁଲା ଖେଳିବ ଏଥର। ବାବୁଲା ଗୋଟେ ବଲ୍ ଆଉଟ୍ ହେଇଲା, ଆଉଟ୍ ଆଉଟ୍। ଆଉ ଏପଟରେ ଦେଖିପାରୁଥିବେ ଆମ ଜେଜେ ସାଙ୍ଗେ ଲାଗି ଯାଇଛନ୍ତି ଜାଳ ସଜେଇବାରେ। ଆଉ ଦେଖ କେତିକି, ଦେଖ ଜାଳ କାଟିକି ସବୁ ସଜେଇ ଦେଖ। ଜେଜେ ବାଲୁ ବଢ଼ିଆ ଦେଖାଯାଉ, ସଜେଇଛୁ, ବଢ଼ିଆରେ ସଜେଇଛୁ। ଏସ୍, ମୁଁ ଆପରେ ଆସି ନାଚିବି ତାହେଲେ। ଆଉ ଚାଲୁ ନା, ଚଢ଼ି ଯା ଟିକେ ଆପରେ। ହେଲା ଏ ହଲୋ ଜେଜେ ବାଲୁ, ହେଲୋ, ଖସିବନି।
ଖସିଯିବ, ଖସିଯିବ, କେତେ କଷ୍ଟ କରୁଛି ନା।
କେତେ କେତେ କଷ୍ଟ କରୁଛୁ। ଆଉ ଦେଖ ସାଇଜ୍ କରି କରି ଦେଖ ସବୁ ସଜେଇଛି ଜାଳକୁ। ମାନେ ବର୍ଷା ଆସିନି ଜେଜେ, ବର୍ଷା ନ ଆସିବା ଆଗରୁ ସେ ପୁରା ରେଡ଼ି କରିଦେଲାଣି ସବୁ। ଆଉ ଦେଖ କେତେ ଜାଳ ଦେଖ, ସେଠି କେତେ ଜାଳ, ଏଠି କେତେ ଜାଳ। ଆଜି ସକାଳୁ ଲାଗି ସେ ଜାଳ କାଟିବାରେ, କାଟି କାଟିକି ସାଇଜ୍ କରି ରଖିଲା ଲାଷ୍ଟର। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆଜି ମା ଦେବ ଦୁଇ ବୋହୂଙ୍କୁ ଉପହାର। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଆଣିଛି। ମାନେ ଦୁଇ ବୋହୂଙ୍କ ପାଇଁ ଦୁଇଟା ଶାଢ଼ୀ ଆଣିଛି। ଆକ୍ଚୁଆଲି ମାର୍କେଟ ଯାଇଥିଲୁ ତ ଆସିଲା ବେଳେ ମା ଶାଢ଼ୀ ସବୁ ନେଇକି ଆଇଛି, ତ ତାକେ ଦେବ ବୋଲି ଦେଖ ବଇଛି, କହୁଛି ମୁଁ ଦେଖେଇକି ଦେମି, ମୁଁ ଆଣିଛି ମୋ ବୋଉମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ଆର ଭିତରେ ଶାଢ଼ୀ ଅଛି। ନିଅ ରେ, ତମ ଉପହାର ନିଅ। ଏ ରହ, ସେ କାହାର କାହାର ଦବ ସେ ଦେଖିଦବ ନା, ତମେ ଖାଲି ମାଗି ନଛ।
ନା ଲେଖି ପକେଇଦ ନା।
ନା।
ନା ଲେଖିବା କିସ ଆବଶ୍ୟକ?
ଆଉ ମନେ
ବଡ଼ ଦେଖିଲା ବେଳକୁ ଲକ୍ଷ୍ମୀ ଦେଖାଯାଉଛି, ଭାଉଜ ସାନ ଦେଖାଯାଉଛନ୍ତି।
ଗୁରୁଟେ ଏଇଟାକୁ ଦେଲା ଉପରଟା।
ହେଲେ ବାପ, ଆକ୍ଚୁଆଲି ବାଛିକି ଆଣିଛି ଏଇଟା, ଆକ୍ଟିଂ କରିକି କାଢୁଛି ସବୁଠୁ।
ଏଇଟା ଗୁରିର।
ହଉ, ଏଇଟା ମୋ ଚଏସ୍।
ଏଇଟା ଛାବିଲ।
ଛାବିଲ ଠିକ ଅଛି, ଛାବିଲ।
ଏମିତି ଗୋଟେ କଣ କହୁଛ ଆମ ଦି ଜଣଙ୍କୁ?
ଦିଅ।
ଆମେ ସମାନ।
ଆଉ ତମକୁ ତମ ଉପହାର ଦିଟା କେମିତି ଲାଗିଲା କୁହ?
ଭଲ ଲାଗିଲା।
ଭଲ ଲାଗିଲା?
ଶାଢ଼ୀ ଆମର।
ଇସ୍।
ଦି ଜଣ ସମାନ।
ମୁଁ ଗୋଟେ
ଗୋଟେ ନାଁ ଦେ। ତୁ ତ ଦେଲୁ କାତ।
ସେ ଧରିଥାନ୍ତୁ।
ହଁ।
ଆହୁରି ବଢିଆ ଜିନିଷ ଆଣିଛି।
ପସନ୍ଦ ହେଇନି ଏଇଟା ଆକ୍ଚୁଆଲି।
ନା ନା, ଭଲ ହେଇଛି।
ହଁ, ଆକ୍ଚୁଆଲି ଡେଲି ୟୁଜ୍ ଶାଢ଼ୀ ନଥିଲା ତ ତାଙ୍କ ପାଇଁ ମା ଗୋଟେ ଗୋଟେ ନେଇ ଆଇଲା ଆଉ।
ଯେତେ ଥିଲେ ତାଙ୍କର ଆମ ନାହିଁ।
ଆଉ ଗୋଟେ କଣ ଆଣିଛନ୍ତି ପୁରା ସୁନାର ନା ରୂପାର ନା?
ଦେଖିଆ। ଏଇଟା ସୁନାର ବା।
ସୁନା କାନ ପୁରା
ଆଉ ଦେଖିପାରୁଥିବେ ସୁନାର ଇୟରିଂ ନିଅ, ଭଲ ଦେଖାଯାଉଛି?
ହୁଁ, ଭଲ ଅଛି, କିନ୍ତୁ ଏଟା ଦେଇଛି ତମେ ପିନ୍ଧେ ଭଲ ଲାଗିବ।
ବଡ଼ ଦେଖାଯାଉଛି।
କିସ ଲାଗେ?
ନା, ସିଏ ନୂଆ ନୂଆ, ସିଏ ପିନ୍ଧେ ଭଲ।
ନୂଆ ବଡ଼ଟା ଦେଇଛୁ।
ବଡ଼ ଦେଖ ନା।
ଏ ତମର ଝଗଡ଼ା କଳି ପଛରେ କରିବ, ତୁ ତାକୁ ଦେ, ସେ ତତେ।
କେତେ ଟଙ୍କା ନେଇଥିବ କହିଲ ଭାଉଜ?
22-23 ହଜାର ଟଙ୍କା ନେଇଥିବ।
30-40 ହଜାର।
ସେ ତ ଓଜନ ଦେଖିଛୁ ନା, କାନ ଫାଟି ପଡ଼ିବ।
20-22 ହଜାର ଟଙ୍କା ଦେଇଦେ।
40,000 ଟଙ୍କା, 40,000 ଟଙ୍କା।
ଏଟା 32,000।
ଏବେ 40,000 ଟଙ୍କା ନେଲେ କାନ ଫୁଲ ଦିଟା।
ତମେ ଯୋଉଟା କହୁଛ, ଲୋକ ଭାବେ ସାରିଲେ ମିଛ। ସୁନା ଗୋଟେ ରେଟ୍ ନାହିଁ ମା, ସତରେ ସୁନା।
ଏମିଟା ସେ ଓଜନ ଜାଣିପାରିଲା ଦି ହଳ ଅଛି ଏଟା ଦେଖିଆ।
ଏଇଟା ତ ବାପ।
ବାପ ଦେଇଥିଲା କି।
ଅତି ଖୁସି ନା ସୁନା ନୁହେଁ।
କିଣା।
କିଣା ଖାଲି ସବୁବେଳେ ଖାଲି ସୁନା ତ ମୁଁ ଦଉ।
ଇଲୋ ମାଲୁ।
ନା।
20 20 40 ଟଙ୍କା। ଇଏ ଖାଲି କହୁଛୁ ସୁନା ପିନ୍ଧେ। ଯେତିକି ଉପହାର ପାଇଲେ ସେତିକି ନେଇ ପଳାଅ।
20 ଟଙ୍କା ତୁ କହିଲୁ, ମିଛ କଣ କହିଲୁ? ଏଟା ପୁଣି 100 ଟଙ୍କା।
ଆଚ୍ଛା, ଆଉ କିସ?
ଦୁନିଆର ଘରେ ପିନ୍ଧିବ ସୁନା, ବାହାରକୁ ଯିବ ଏଗୁଡ଼ା ପିନ୍ଧିକି।
ତ ଫାଇନାଲି ତା ସମସ୍ତ ଉପହାର ମିଳିଗଲା। ଆଉ ଖୁସି ନା? ଇଲୋ ମାଲୁ, ଲାଇନ୍ ଲଗେଇ ଯାଉଛନ୍ତି। ଦେଖୁଛ କିଛ ଦେଖୁଛ ହେଲା କିଛ ହେଲା ବାପା କିଛ ହେ କିଛ କିଏ ବେ? ଏଇଲୋ ବାବା, ଏଇଲୋ ବାବା, ନିଜ ନିଜ ଦେଖିକି ଖୁସି ହେଇଯାଉଛି। ଅପି ଦେଇଦିଅ, ଅପି ଦିଅ, ଅପି କରିଦିଅ। ଓ ଓ ବାବା, କିଛ ବାବା କିଛି ଏଇବେ ଏଇବେ କିସ ଦେଖିଅଛି ସେଇଟାକୁ। ବାବା, କିଛି ହେଲା ଲୋ ବାବା? ଏଇ କିଛି ହେଲା, କିଛି ହେଲା? ଆଚ୍ଛା, ହଉ ଆଚ୍ଛା, ହଉ ଆଚ୍ଛା। ମୋବାଇଲ ନବୁ? ଆଉ ବାବା କହିଦିଅ, ବାବା କହିଦିଅ, ବାବା କାଶିଦିଅ ଟିକେ, କାଶିଦିଅ, କାଶିଦିଅ, କହିଦିଅ। ଏଇଠି କହିଦିଅ, ଏଇଠି ଦେଖିଦିଅ, କହିଦିଅ, କହିଦିଅ। ନୁଙ୍ଗ ବାପା ମୋର ନୁଙ୍ଗଟେ, ଏତେ ନୁଙ୍ଗୁରା ନା ବାପା ତୁ। ଏକ୍ସରସାଇଜ କରିଦିଅ, ଏକ୍ସରସାଇଜ, ଏକ୍ସରସାଇଜ, ହଁ, ଏକ୍ସରସାଇଜ, ଏକ୍ସରସାଇଜ କର। ହଁ, ଢିଙ୍କି ଢିଙ୍କି, ବାସ୍, ଢିଙ୍କି, ହଁ, ଏକ୍ସରସାଇଜ କର, ହଁ, ଏକ୍ସରସାଇଜ। ଏଟା କି ଏକ୍ସରସାଇଜ? ହଁ, ଏକ୍ସରସାଇଜ କର। ହଁ ବାବା, ଏଇ ଏଇ ବାବା, ଏଇ ଏକ୍ସରସାଇଜ କର, ଏକ୍ସରସାଇଜ କର, ଏକ୍ସରସାଇଜ କର। କିଛି କରୁଛି ମାନେ ସେ ଖାଲି। ଓ ଓ କାଟୁଛି ବାପା, ଏଇ ମାରୁଛୁ ମତେ। ତୁ କେବେଠୁ ମାରି ଶିଖିଲୁଣି? କେବେଠୁ ମାରି ଶିଖିଲୁଣି? ତୁ ମାରୁଛୁ ନୁଙ୍ଗୁରା ତୁ। ହେଁ, ନୁଙ୍ଗୁରା ନା, ନୁଙ୍ଗୁରା ନା, ନୁଙ୍ଗୁରୁ ନୁଙ୍ଗୁରୁ ନୁଙ୍ଗୁରୁଟେ କାମୁଡ଼ୁଛି। ଇଲୁ ବାବା, କାମୁଡ଼ୁଛି। ଓ ଆଖି ଫୁଟେଇ ଦଉନା କି ସାର୍? ମୁଁ ତ ନାକ ଧରି, ନାକ ତ ନାକ ଧରି, ହଁ, ନାକ ମୁଁ ତ ଚୁଟି ଧରି, ମୁଁ ଚୁଟି ଧରି, ମୁଁ ଚୁଟି ଧରି। ଏଇ ତୁ ଏଇ ନା ବାବା, ବାବା କହିଦେ, ବାବା, ବାବା କହିଦେ, ବାବା, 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 ବାବା। ମାକୁ ଡାକୁନୁ। ବାବା, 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 ବାବା କହ, ବାବା। ଗୀତ ଗାଇଲା, ଏଇ ଗୀତ ଗାଉଛ ତମେ? କି ଗୀତ ତାର! ଯାହାର ଚୁଟି ମସାଜ ତା ପଳେଇ ଆସି ଚୁଟି ଧରି ଏମିତି ମସାଜ କରିବ, ତମେ ଜୀବନରେ ଭୁଲି ପାରିବନି। ଆଉ ଫେର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମା ଆସିଥିଲା ଫ୍ୟାକ୍ଟ୍ରି ବାଡ଼ିକି। ଆଉ ଦେଖ କେମିତି ଚଢ଼ିଛି ଜଣ, ଗଛ ଉପରୁ ଚଢ଼ିଛି ପେଡ଼ା ଖାଇବ ବୋଲିକି। ମାକଡ଼ ନୁହେଁ, ମାକିଡ଼ି। କେତେ ବିଛେଇଲାଣି ପେଡ଼ା ବି।
ମାଙ୍କଡ଼ ମିଠା ଖାଇଲା ସେ।
ହଁ।
ମାଙ୍କଡ଼ ତା ମାନେ ତମେ ମତେ କହୁଛ ମାଙ୍କଡ଼?
ନା।
ନା, ତୁ
କଥା କୁହାଉନି। ଆମେ ଚଢା ଜାଣିନା, ତମେ ଯାହା ଖାଣ୍ଡିଆ କରି ପକା, ଯାହା କରି ପକା, ଆମେ ସେ ଖାଇବା।
ହଁ, ତୁ ଖସା।
ତମେ ଗଛ ଚଢା ଶିଖିନ ମାନେ ଯାହା ଖାଇବ।
ତୁ ସେ ଗଛ ଚଢିଲୁ କେରାକ?
ଚଢିବନି ଯାହା ଚଢ।
ମାନେ ସେ ଏଠୁ ଚଢିଛି, ସେ ଉପରୁ ଚଢିଛି ପୁରା।
ଆଉ ଉପରୁ ସରିଲା ବେଳକୁ ଡର ମାଡ଼ିଲା।
ଭାଉଜ ତାର ଗୋଟେ ଗୋଟେ ଖୁଣ୍ଟି ଖାଉଛନ୍ତି, ଯାହା ମିଳୁଛି ଆଉ କଷି ଖାସି ଆଉ।
ତିନିଟା ଖାଇଲେଣି।
ତିନିଟା ଖାଇଲେଣି। ଆଜି ଗଛରେ ପେଡ଼ା ସରିଯିବ।
ଜାଗା ପାଣି।
ଏ ତୁ ପଳେଆ, ତୁ ପଳେଆ, ତୁ ବିଛେଇ ପାରୁନୁ, ତୁ ପଳେଆ। ତତେ ବିଛେଇ ଦବନି, ତୁ ପଳେଆ। ଏଇ।
ଜଣେ ଓହ୍ଲେଇ ଆସ, ଯିଏ ଦେଖିବ ହସିବ।
ହଁ, ସେଇଠି ଗୋଟେ ହେଇଛି ବଢିଆଟେ।
ବଢିଆଟେ।
ସେଇଠି ସେଇଠି।
କେଇଠି ହେଇଛି? ଚଢି ଯାଉନ ତମେ।
ମୁଁ ପାରିଲିନି।
ପାରିଲିନି, ତମେ ପାରିଲନି, ସେଠି ମା ଚଢିଲା।
ଏ ଆଉ ବିଛାନା ଏଟା।
ବଢିଆ ବଢିଆ।
କଷ୍ଟ ନା, ଏଇଟା ମିଠା ଲାଗିବ ପାଚି। ଏ ଫଟେ ଦବ ମୁଣ୍ଡ ଫସି। ହଁ, ଏଇଟା ଭଲ ହେଇଛି ନା? ଏଇଟା ଦିଅ, ଏଇଟା ବଢିଆ ଲାଗିବ। ତୁଲିଆ ତୁଲିଆ। ନା, ବଢିଆ ହେଇଛି। ବଢିଆ ବିଛା ଦବନି, ବଢିଆ। ଆଉ ଗଛ ଚଢିଉଛି, ବିକଟ ଝିଅ ଚଢିଗଲା ଗଛକୁ। ଗଛ ନାଚୁଛି। ଗୋଟେ ଗୋଟେ ପେଡ଼ା ବିଛେଇଲ ନା ଭାଉଜ? ଆଉ ବିଛେଇଲେ ବିଛେଇଲେ ଗୋଟେ ଦେଖିଆ ବିଛା। ନଗି ଗୋଟେ ଜାଗାର, ପେଡ଼ା ଗୋଟେ ଜାଗାର।
ଭଲ
ହଁ, ବିଛା, ଏଇଟା ବିଛାଉନା। ଓ କାଟିବ ଥାଉ।
ଅନେକ ଅନେକ ଯାଉଛନ୍ତି, ଦେଖିକି ଆଇଲେ।
ଜାଣିଥିବେ, ପିଜୁଳି ଗୁଡ଼ା ପାଚିନେ ଭଲ ଲାଗେନି, କିନ୍ତୁ ବନେଇଥିବ ଖାଇବ, ତା ମଜା କିଛି ଅଲଗା। ଆଗ ଟିକେ ଲୁଣ ଟିକେ ଦରକାର। ପଳେଇଆଲା ମା ଭୟା ପଡ଼ିବୁ ଯେ ଭାଙ୍ଗିବା ଦି ଖଣ୍ଡ ହେଇଯିବ ଗୋଟେ ହାତ। ହେଲେ ବାପ ନା, ତୁ ପଡ଼ିବୁ କାହିଁକି? ଆଉ ଏପଟରେ ଦେଖିପାରୁତେ ଲକ୍ଷ୍ମୀଧର ସେ ଏକଲା ଏକଲା ବସି ଯାଇଛି କଲରାରେ ମସଲା ଭର୍ତ୍ତି କରିବା ପାଇଁ। ସେପଟେ ଶାଶୁ ତାଙ୍କର ଖାଉଛନ୍ତି ପେଡ଼ା, ତାକୁ ଦେଇ ଦେଇଥିଲେ କଲରାରେ ମସଲା ଭର୍ତ୍ତି କରିବା ପାଇଁ। ଆକ୍ଚୁଆଲି ଆଜି ଘରେ ହେବ କଲରା ଗୋଟା ଭଜା। ଆଉ ଜାଣିଥିବେ କି ଟେଷ୍ଟ ପୁରା ଅଲଗା ପ୍ରକାର। ଆକ୍ଚୁଆଲି ମୋର ଫେଭରେଟ୍ ଜିନିଷ। ଖାଲି ମୋତେ ମଞ୍ଜି ଗୁଡ଼ା ଭଲ ଲାଗେନି, ମଞ୍ଜି ଗୁଡ଼ା କାଟି ଦେଇକି ମୋର 2 ଖଣ୍ଡ ପୁରେଇବୁ, ବଡ଼ ବଡ଼ ହେଲା, ବଢ଼ିଆ ଲାଗେ।
ମଞ୍ଜି ନାହିଁ ତ?
ନା, ନାଇଁ, ଏ ବା ଏ ମଞ୍ଜି କାଟିଦେ।
ସବୁ ମଞ୍ଜି କାଟି ଦେଇଥାନ୍ତା।
ଜାଗା ଧରେଇ ନଥିଲା, ଟିକେ ଟିକେ ଖାଲି ମସଲା ଭର୍ତ୍ତି ହବ।
ମୁଁ ଏତିକି ମସଲା ବଞ୍ଚିଲା ନା?
ହଁ।
ସବୁ ଦଉଛି, ଏଇଟା ତମେ ଖାଇବ ପୁରା ଗୋଟା ଚୋବେଇ ଖାଇବ।
ୟେସ୍।
ଯାହା ଲାଗିବ ତମେ ଖାଇବ ହେଲା।
ହଁ, ଭର୍ତ୍ତି କରୁନୁ ତ, ଭର୍ତ୍ତି କରିଦେ।
ଲାଷ୍ଟ ତ।
ଆକ୍ଚୁଆଲି ମୋତେ ଭାରି ବଢ଼ିଆ ଲାଗେ। ମସଲାଟା ଯେତେ ସୁନ୍ଦର ହେବ, ସେତେ ବଢ଼ିଆ ଲାଗିବ। ଆଉ ଥଲା ଟିକେ ହାତରେ ପୋଛି ଦଉନୁ।
କି ଲଙ୍କାଗୁଣ୍ଡ କରୁଛି, ମୁଁ ଜାଣିପାରୁନି, ମୋର ତ ବୁଦ୍ଧି ନାହିଁ ଆଉ ଦେହ ଜଳିବ ଦେହ ଦିନ ସାରା ପୁରା ହାତ।
ସେଇଥିରୁ ହାତ ଲଗଉନି, ଚାମୁଚିରେ ପୁରଉଛି।
ଚାମଚରେ ଲଗାଉଛି ପା, ଦେଖ ଲାଗିଯାଇଛି ଟିକେ ଟିକେ।
ହଁ।
ହାତ ମାରିନି।
ଆକ୍ଚୁଆଲି ପାଟି ଟିକେ ପୋଡ଼ୁଥିବ, ପିତା ଟିକେ ଲାଗୁଥିବ, ତା ଟେଷ୍ଟ କିଛି ଅଲଗା।
ଯୋଉ ଜିନିଷ ଟେଷ୍ଟ ଆଣିଥିଲା, ତାକୁ କରତେ କେତେ କଷ୍ଟ।
ତ ଅଲରେଡ଼ି ଦେଖିପାରୁତେ ସବୁର ଭର୍ତ୍ତି ସରିଛି।
ଏଇଟା ରଧିଆ ପଡୁଛି, ତମେ ଖାଇବ। ସରିଗଲା ସବୁ ଏଇଟା।
ଚାଲନ୍ତୁ, ଲକ୍ଷ୍ମୀଧର ଏଠି କାମ ସାରୁ, ଆଉ ଟିକେ ଯିବା ଏବେ ଜେଜେମା ପାଖକୁ, ଦେଖିବା ଜେଜେମା କ'ଣ କରୁଛି। ଆଉ ଦେଖିପାରୁଥିବେ ଗଜପତି ଆମର ଖାଇ ପିଇକି ଆସିକି ଏଥିରେ ବସି ଯାଇଛନ୍ତି ତାଙ୍କ ସିଂହାସନରେ। ଆଉ ତାଙ୍କ ସିଂହାସନ ଦେଖ, ଆଉ ସେ ସିଂହାସନରେ ବଇଛି ଦେଖ, ତା ସିଂହାସନ ଆସି ମାଟି ତଳେ ଲାଗିଗଲାଣି। ତାହେଲେ ଭାବୁଥା ଆମ ଜେଜେମା କେତେ ୱେଟ୍। ଜେଜେମା ଲୋ, ଏ ତଳେ ଲାଗିଗଲା ଲୋ ସିଂହାସନ। ଲାଗିଯାଏ। ଏଇଠି ବାନ୍ଧିଲୁନି?
ସେଠି ପରା ହେଇ ତାର ଲାଇନ ହିଟର ବାନ୍ଧି, ଆଉ ଲାଇନ।
ଲାଇନ୍ ଅଛି।
ସବୁଆଡେ ଲାଇନ ବାନ୍ଧିଛି, ଆଉ କେଇଠି?
ଏଇ ଲାଇନ୍ ତାର ବାନ୍ଧିଲୁନି?
ଲାଇନ ତାର।
ହଁ।
ବାନ୍ଧି।
ଯାଇକି ଉଡ଼ିଥାନ୍ତୁ ଆକାଶରେ। ସିଂହାସନ ଯାଇ ତଳେ ପଡ଼ିଗଲାଣି। ଇଲୋ ବାପ, ଏଲେ ଛିଡ଼ିଯିବ ଲୋ।
ନା ବେ, ମୁଁ ସେଇଠି ଟିକେ ଅଟକେଇ ନା।
ଛିଡ଼ିଯିବ ଲୋ ଜେଜେମା, ଜେଜେମା ଲୋ, ଛିଡ଼ିଯିବ ଲୋ ଜେଜେମା ଲୋ। ଇଲେ ତ ଇଲେ ଲାଲିଆ ଚୁଟି ଉଠି ହେଇଛି ଲୋ।
କି ଛିଡ଼ିବ କାଁ? ମୋର ହେଲା, ତୋର କି ତୁ ଖା ଚୁଟି ଗୁଡା କାଁ ଚିଡେ ନେଉଛୁ କନି?
ଏଇଟା ଲାଲିଆ।
ମିଲାଜ ମିଲାଜ କରିକି ମୋ ଚୁଟି ଗୁଡା ସବୁ ଖସେଇ ଦେଲା ସବୁ।
ଏଲେ ଏଇଟା ଲାଲିଆ ଚୁଟି ନା? ର ର, ଶୁଣୁ, ଏଇଟା ଲାଲିଆ ଚୁଟି ହେଲା।
ମାନେ ଚୁଟି ଗୁଡା ସବୁ ନେଇଯାଉଛୁ କାହିଁକି? ମତେ ଭାରି ବିରକ୍ତ କରୁଛୁ। ଚୁଟି ଗୁଡା ସବୁ ନେଇକି ଏଡେ ପେଣ୍ଡଟେ ହେଲା, ସବୁ ଚୁଟି ଗୁଡା ଜଡ଼ିଗଲା।
ହଁ ନା ଲୋ।
ଆଉ
ଏଇ ଯୋଉ ଲାଲିଆ ଚୁଟି ନା ହେଲା, ଏଇଟାର ବଢିଆ କାମ ଦବ, ଜାଣିଲୁ ନା?
କାମ ତ ଇଲାଜ କରିକି ମାରୁଛୁ ମତେ।
ତୁ ତ ଇଲାଜ କରିଦଉଛି।
ଆଉ ଇଲାଜ କରିକି ମାରୁଛୁ, ମଥା ଚୁଟି ଫୁଟି ସବୁ ନେଇକି।
ଏଇ କେଠି ଇଲାଜ କରିଦଉଛି ତୋତେ? ତୋର ବା ଠାକୁର ଅଛି, ତୋତେ ପୁଣି ଇଲାଜ କିଏ କରିଦବ?
ଠାକୁର ଇଲାଜ ହେଲା, ତୁ ତ ଇଲାଜ କରୁଛୁ, ଆଉ କାହାକୁ ନେଇକି ଇଲାଜ କରୁଛୁ? ଆଉ ଚୁଟି ଗୁଡା ନେଉଛୁ, ନେଇକି ଇଲାଜ କରୁଛୁ, ଯାହା ମଥା ମୋର ହଉଛି।
ବିନ୍ଧୁଛି? ବିନ୍ଧୁଛି ନା?
ଆଉ 3 ଦିନ ହେଲା ପଡ଼ିଥିଲି ଆଉ।
ତାର ଇଲାଜ କରାହେଲା, 3 ଦିନ ଯାକ ତୁ ପଡ଼ିଥିଲୁ?
ହୁଁ।
ହଁ ନା ଲୋ? ହଁ, ଆଉ ଏବେ ଭଲ ହେଇଗଲା? 3 ଦିନ ପରେ ଇଲାଜ ସରି କଟିଗଲା?
3 ଦିନ ପରେ କେତେ କଷ୍ଟ କରିକିରି ପୁଣି ଟିକେ ଭଲ ହେଲି। ଠାକୁରଙ୍କୁ ଡାକି।
ଠାକୁର ଡାକି ଏବେ ଭଲ ହେଇଗଲା?
ଆଉ
ଇସ୍, ସେ କହୁଛି ତାହେଲେ ଇଲାଜ ହେଲା ପରେ ଠାକୁରଙ୍କୁ ଡାକିଦବ, ଠାକୁର ଭଲ କରିଦେବେ। କୋଉଠି ଥିଲୁ ଏ ବୁଢୀ? ମତେ କମ କାମ କରୁଛି ଆର, କହୁଛି ଇଲାଜ କରିଦେଲା।
ଇଲାଜ କରୁଛି, ଚୁଟି ତ କାଟିକି ନେଇଯିବି ତ ରାତିର, ସେ ଇଲାଜ କରିଦଉଛି ମୁଁ ତାକୁ।